ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ସଚେତନ ନାଗରିକ ମଞ୍ଚର 26ତମ ବାର୍ଷିକ ଉତ୍ସବ ସ୍ୱର୍ଗଦ୍ୱାର ନିକଟ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ହରିହର ହୋତା, ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷା ହରପ୍ରିୟା ଦାସ, ବାର୍ଷିକ ଉତ୍ସବ କମିଟିର ଅଧ୍ୟକ୍ଷ ତଥା ସମାଜସେବୀ ଚକ୍ରଧର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଡକ୍ଟର ଅଭିମନ୍ୟୁ ଭୂୟାଁ, ସ୍ତମ୍ଭକାର ହରିଶଙ୍କର ମିଶ୍ର, ଜନସଂଗ୍ରାମୀ ସୂର୍ଯ୍ୟନାରାୟଣ ରଥ, ସମ୍ମାନିତ ଅତିଥି ଭାବେ ଜ୍ୟୋତିର୍ବିଦ ଅନାମ ସାହୁ ପ୍ରମୁଖ ଯୋଗଦେଇ ମଞ୍ଚର ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସଚେତନ ନାଗରିକ ମଞ୍ଚର ସଭାପତି ଆଇନଜୀବୀ ସାମ୍ବାଦିକ ପ୍ରସନ୍ନ ଦାସ ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ। ମଞ୍ଚ ପରିଚାଳନା ଓ ଉପସ୍ଥାପନା କରିଥିଲେ ବିଶିଷ୍ଟ ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର। ସମ୍ପାଦକ ତନ୍ମୟ ଚାଟାର୍ଜୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମ୍ୟାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା 16 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉପଦେଷ୍ଟା ସାମ୍ବାଦିକ ନାରାୟଣ ଦାସ, ଉପସଭାପତି ସଚିନନ୍ଦନ ଦାସ, ଲଲାଟେନ୍ଦୁ ମିଶ୍ର, ଉପସଭାପତି ଅଶୋକ ଆଢ୍ୟ, ତ୍ରିଲୋଚନ ଦାସ, ରାକେଶ ପ୍ରଧାନ ପ୍ରମୁଖ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଏହି ମଞ୍ଚ ପରିବେଶ ପ୍ରତି ସଚେତନ ଥିବା କିଛି ଉତ୍ସାହୀ ଛାତ୍ରଛାତ୍ରୀ, ଯୁବକଙ୍କୁ ନେଇ 1998 ମସିହାରେ ସେଚନ ବିହାରରୁ ଆରମ୍ଭ ହୋଇଥିଲା। ମହାବାତ୍ୟା, ବନ୍ୟା ସମୟରେ ରିଲିଫ ବଣ୍ଟନ କାର୍ଯ୍ୟ ସହିତ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲା ମଞ୍ଚ। ଲୁକାୟିତ ପ୍ରତିଭାକୁ ସର୍ବସମ୍ମୁଖକୁ ଆଣିବାରେ ପ୍ରମୁଖ ଗ୍ରହଣ କରିଥିଲା ମଞ୍ଚ। ଗରିବ ଅସହାୟଙ୍କୁ ନ୍ୟାୟ ପ୍ରଦାନ କରିବା ମଞ୍ଚ ଏକ ଅନନ୍ୟ କାର୍ଯ୍ୟ। ସାମାଜିକ ବାସନ୍ଦ ପରିବାରକୁ ତାଙ୍କର ନ୍ୟାଯ୍ୟ ଅଧିକାର ଦେବାକୁ ମଞ୍ଚ ଆଗେଇ ଆସେ। ମାନବାଧିକାର ଉଲ୍ଲଂଘନ ମାମଲାରେ ହସ୍ତକ୍ଷେପ କରି ମଞ୍ଚ 27ରୁ ଉର୍ଦ୍ଧ୍ୱ ପୀଡ଼ିତଙ୍କୁ ସରକାରୀ ସହାୟତା ପ୍ରଦାନ କରିବାରେ ମଞ୍ଚ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସ୍ୱର୍ଗଦ୍ୱାର ଜମି ଦୁର୍ନୀତି, ବିଡିଏ ସିଡିଏ ଜମି ଦୁର୍ନୀତି, ରତ୍ନଭଣ୍ଡାର ଚାବି ହଜିବା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ମଞ୍ଚ ସ୍ୱର ଉଠାଇଥିଲା। ମାଧବୀଲତା, ବେବିନା, ଇତିଶ୍ରୀ, ସସ୍ମିତା, ପରୀ, ପିହୁ ପାଇଁ ଏହି ମଞ୍ଚ ସ୍ୱର ଉଠାଇବାରେ ପଛାଇ ନଥିଲା। ପୁରୀ ସହରର ସାମଗ୍ରିକ ବିକାଶ ପାଇଁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏହି ମଞ୍ଚ ଦାବି ଉପସ୍ଥାପନ କରି ଆସୁଛି।